ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଶୁଣନ୍ତୁ ନିଶ୍ଚିତ। ବାରମ୍ବାର ବିଫଳ ହେବା ପରେ ନିଜ ଜୀବନର ଲକ୍ଷ୍ୟ ସ୍ଥିର କର ଏବଂ ଅନ୍ୟ ସମସ୍ତଙ୍କ ଚିନ୍ତାଧାରାକୁ ନିଜ ମନରୁ ବାହାର କରିଦିଅ। ଏହା ହେଉଛି ସଫଳତାର ଚାବି। ଉଭୟ ସଫଳ ଏବଂ ଅସଫଳ ବ୍ୟକ୍ତିଙ୍କ ପାଖରେ ଗୋଟିଏ ଦିନରେ 24 ଘଣ୍ଟା ଥାଏ। ତେଣୁ ନିଜ ସମୟରେ ସଦୁପଯୋଗ କରନ୍ତୁ। ଜ୍ଞାନ ହେଉଛି ମୂଳଦୁଆ, ଯେଉଁଥିରେ ସଫଳତାର ପତାକା ଉତ୍ତୋଳନ କରାଯାଇପାରିବ। ଆପଣ ଯେଉଁଠାରେ ଅଛନ୍ତି, ସେହିଠାରୁ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ପାଖରେ ଯାହା ଅଛି ତାହା ବ୍ୟବହାର କରନ୍ତୁ ଏବଂ ଆପଣ ଯାହା କରିପାରିବେ ତାହା କରନ୍ତୁ। ସଫଳତା ନିଶ୍ଚିତ ମିଳିବ। ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ପ୍ରଥମେ ତୁମକୁ ସ୍ୱପ୍ନ ଦେଖିବାକୁ ପଡ଼ିବ ଏବଂ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ଯଦି ତୁମେ କିଛି କାର୍ଯ୍ୟ କରିବା ପାଇଁ ସ୍ଥିର କରିଛ, ତେବେ ଏହାକୁ ପୂର୍ଣ୍ଣ କରିବା ପାଇଁ କିଛି ବି ଅସମ୍ଭବ ନୁହେଁ। ବାରମ୍ବାର ବିଫଳ ହେବା ପରେ ମଧ୍ୟ ଉତ୍ସାହର ଜାରି ରଖିବା ହେଉଛି ସଫଳତା। ଯେତେବେଳେ ତୁମେ ଜୀବନରେ ସଫଳ ହୋଇଥାଅ, ସେହି ସଫଳତା ବହୁ ବର୍ଷର ବିଫଳତା ମୂଲ୍ୟ ହୋଇଥାଏ। ଏହି ମୁହୂର୍ତ୍ତରେ ତୁମର ସର୍ବୋତ୍ତମ କାର୍ଯ୍ୟ କରିବା ତୁମକୁ ପରବର୍ତ୍ତୀ ମୁହୂର୍ତ୍ତରେ ସର୍ବୋତ୍ତମ ସ୍ଥାନରେ ପହଞ୍ଚାଇ ଦେବ। ହାରିବା ସବୁଠାରୁ ବଡ଼ ବିଫଳତା ନୁହେଁ, ଚେଷ୍ଟା ନ କରିବା ହେଉଛି ସବୁଠାରୁ ବଡ଼ ବିଫଳତା। ବିଫଳତା ହେଉଛି ସଫଳତା, ଯଦି ଆମେ ଏଥିରୁ ଶିକ୍ଷା ଗ୍ରହଣ କରିବା। ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ତୁମେ ଧୀରେ ଧୀରେ ଚାଲୁଥିଲେ ବି ସେଥିରେ କିଛି ଫରକ ପଡ଼ିବ ନାହିଁ। ମାତ୍ର ଚାଲିବା ବନ୍ଦ ନ ହେବା ଦରକାର। ଗୋଟିଏ ନୂଆ ଦିନ ନୂଆ ଶକ୍ତି ଏବଂ ନୂଆ ଚିନ୍ତାଧାରା ସହିତ ଆସେ। ସଫଳତା କଦାପି ଚୂଡ଼ାନ୍ତ ନୁହେଁ, ବିଫଳତା କଦାପି ସାଂଘାତିକ ନୁହେଁ।